ସରିଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ବନ୍ଦ ରହିଛି। ଏହାରି ଭିତରେ ବିଜେପିକୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ ଚିନ୍ତା। ଗଞ୍ଜାମରେ 15ଟି ବ୍ଲକରେ ନିର୍ବାଚନ ଶେଷ ହୋଇଥିବା ବେଳେ ସମସ୍ତ ଭୋଟ ବାକ୍ସ ବ୍ଲକରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରଙ୍ଗେଇଲୁଣ୍ଡା ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଖୋଲା ଆକାଶ ତଳେ ବିଜେପି ପ୍ରାର୍ଥୀ ଓ ସମର୍ଥକମାନେ ଜଗି ବସିଛନ୍ତି।
ଚିତ୍ର ଦେଖିବାକୁ ମିଳିଛି ଯେଉଁ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଗଞ୍ଜାମ ଜିଲ୍ଲାର 15ଟି ବ୍ଲକର 47 ଜିଲ୍ଲା ପରିଷଦର ପ୍ରାର୍ଥୀ ରହିଛନ୍ତି, ସେଇମାନଙ୍କର ଭାଗ୍ୟ ଭୋଟ ବକ୍ସ ଭିତରେ ବନ୍ଦ ହୋଇ ରହିଛି। ଆମେ ବର୍ତ୍ତମାନ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକରେ। ଆମେ ଦେଖୁଥିବା ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏ ଷ୍ଟ୍ରଙ୍ଗ ରୁମ୍ରେ ବାହାରେ ପୋଲିସ ମଧ୍ୟ ଅପେକ୍ଷା କରୁଛନ୍ତି, ପୋଲିସ ମଧ୍ୟ ଜଗିଛନ୍ତି ଆଉ ସିଲ୍ ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଆମେ ଆଉ ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି, ଯେଉଁପଟେ ପୋଲିସ ଜଗିଛନ୍ତି, ସିଲ୍ ମଧ୍ୟ ହୋଇଛି, ଅନ୍ୟପଟେ କିଛି ବିଜେପିର କର୍ମୀମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଏଇ ଯେଉଁ 47ଟି ଜୋନ୍ ରହିଛି, ଏ 47 ଜୋନ୍ର ଯେଉଁମାନେ ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀ ହୋଇଥିଲେ, ସେମାନଙ୍କର ଭାଗ୍ୟ ଏଠାରେ ଭୋଟ ବକ୍ସ ଭିତରେ ବନ୍ଦ ହୋଇ ରହିଛି। ତା ସହିତ ସମିତି ସଭ୍ୟ କହିବା, ସରପଞ୍ଚ କହିବା, ସମସ୍ତଙ୍କର ସବୁ ପ୍ରାର୍ଥୀଙ୍କର ଏଇ ଯେଉଁ ଭାଗ୍ୟ ଏଠାରେ ବନ୍ଦ ହୋଇ ରହିଛି।
ପ୍ରଶାସନ ଯେଉଁ ପ୍ରକାର ଚାପ ପକେଇକି ଗାଁ ଗାଁ ଗାଁରେ ପଇସା ବାଣ୍ଟିକି ସବୁ ରଖିଛନ୍ତି, ଆମମାନେ ଏଠାରେ ଭୟଭୀତ ହେଇ ଏଠାରେ ଜଗିଛୁ।
ଆପଣଙ୍କର କିଏ ପ୍ରାର୍ଥୀ କିଏ ରହିଥିଲେ, କ'ଣ ପାଇଁ ମାନେ?
53 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଆମେ ଏଠାରେ ଜଗିଛୁ।
ସରକାରଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ଆପଣ ଦେଖନ୍ତୁ, କେବଳ ଦୁଇ ଗୋଟି ପୋଲିସ ଜଗିଛନ୍ତି, କେବଳ ଦୁଇଟା ପୋଲିସ ଜଗିଛନ୍ତି, ଯେଉଁଟା କଡ଼ା ସୁରକ୍ଷା ନାହିଁ। ଆଉ ଶାସକ ଦଳର ନେତାମାନେ, ଯେଉଁ ରାଜନୈତିକ ନେତାମାନେ, ସେମାନେ ମାନେ ଛାତି ବାଡ଼େଇକି କହୁଛନ୍ତି ଯେ ଆମେ ଏମାନେ ଏଇଠୁ ଜିତିଲେ ମଧ୍ୟ ଆମେ ସେଇଠି ବକ୍ସରେ ହେରାଫେରି କରି ହରେଇ ଦେବୁ। ତ ସେ ଭୟ ଆମକୁ ଘାରିଛି, ତେଣୁକରି ଆମେମାନେ ଏଠି ରାତି ଅନିଦ୍ରା ରହିକି ଆଉ କ'ଣ କରିବୁ ଆଜ୍ଞା? ଯେଉଁ ପ୍ରକାର ସରକାରଙ୍କର ଚାପ ପକାଇ ଏକପକ୍ଷିଆ ଭାବରେ, ଏକ ନିରପେକ୍ଷ ନ ହୋଇ ଏକପକ୍ଷିଆ ଭାବରେ ସରକାରୀ ଦଳକୁ ଜିତାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭୟ ଅନ୍ୟପଟରେ ଆମର ଯେଉଁ ରାଜନୈତିକ ନେତାମାନଙ୍କର ବାହାରେ ବୁଲି ବୁଲି ପ୍ରଚାର କରୁଛନ୍ତି ଯେ ଆମେ ପେଡ଼ି ଚେଞ୍ଜ କରିଦେବୁ, ତ ସେ ଭୟ ଆମମାନଙ୍କୁ ଘେରିଛି। ତେଣୁକରି ଆମମାନଙ୍କୁ ଯେଉଁ ଲୋକମାନେ ଭଲ ପାଇ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଭଲ ପାଇବା ବନ୍ଦ କୋଠରୀ ଭିତରେ ବନ୍ଦ ହେଇ ରହିଛି, ସେ ଆଶୀର୍ବାଦ ଭଲ ପାଇବା କାଳେ ଏମାନେ ପରିବର୍ତ୍ତନ କରିଦେଇଥାନ୍ତି, ତେଣୁକରି ଆମେମାନେ ରାତି ଅନିଦ୍ରା ରହି ଏଠି
ଆପଣ ଏଜେଣ୍ଟ ଅଛନ୍ତି ନା ଆପଣ ପ୍ରାର୍ଥୀ ଅଛନ୍ତି? କାହା ପାଇଁ ଆପଣ ଏ ଜିନିଷ ଅପେକ୍ଷା?
ନିଜେ ଜଣେ ସରପଞ୍ଚ ପ୍ରାର୍ଥୀ କୋଳଥିଆ ଗ୍ରାମ ପଞ୍ଚାୟତର। ତ ସେ ତେଣୁ କରିକିରି ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା, ବିଶ୍ୱାସ, ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ ପରିବର୍ତ୍ତନ ନ ହୋଇଯାଉ ଏମାନଙ୍କର ଯେଉଁ ଏକଚାଟିଆ ନୀତିରେ ଆଉ ଏମାନଙ୍କର ହେରାଫେରିରେ ଏ ଯେଉଁ ବକ୍ସ ଚେଞ୍ଜ ନ ହୋଇଯାଉ, ସେଥିପାଇଁ ଆମେ ରାତି ଅନିଦ୍ରା ରହି ଏଠି ଜଗିଛୁ ଆଜ୍ଞା।
ଅବିଶ୍ୱାସ, ଆମେ ଯେଉଁ ମାସେ କାଳ ରାତି ନ ଶୋଇ ପରିଶ୍ରମ କରିଛୁ ଆମ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ, ସେସବୁ ପେଡ଼ି ଚେଞ୍ଜ ହେଇ ଯଦି ପରିଶ୍ରମ ବୃଥା ହେଇଯିବ, ସେଥିପାଇଁ ବୋଲି ଆମେ ରାତି ନ ଶୋଇକି ଏଠି ବି ଜଗୁଛୁ। ମାସେ କାଳ ପରିଶ୍ରମ କଲେ ଆଉ 8 ଦିନ କାଳ ପରିଶ୍ରମ କଲେ କ'ଣ ପଳେଇବ କି? ସେଥିପାଇଁ ରାତି ନ ଶୋଇକି ଜଗିଛୁ।
ବିଜେପି କର୍ମୀମାନେ ହଉ, ଯେଉଁ ପ୍ରାର୍ଥୀମାନେ ହଉ, ସେମାନେ ଅପେକ୍ଷା କରି ରହିଛନ୍ତି, କାରଣ ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ରହିଛି କି କାଳେ ବନ୍ଦ ହେବା ପରେ ମଧ୍ୟରାତ୍ରିରେ କିଛି ଅସୁବିଧା ହେବ। କିନ୍ତୁ ଗୋଟିଏ କଥା ସବୁଠାରୁ ବଡ଼ କଥା ରହିଛି, ଯେତେବେଳେ ବି ଯେଉଁମାନେ ବି 24 ଘଣ୍ଟା ଧରି ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ପାଖରେ ଗୋଟିଏ ପଟେ ପୋଲିସ ରହିଛି, ସିଲ୍ ମଧ୍ୟ ରହିଛି, ଅନ୍ୟପଟେ ଯେଉଁ ବିଜେପିର କର୍ମୀମାନେ ବାହାରେ ଅପେକ୍ଷା କରିଛନ୍ତି, ତାହାକୁ ନେଇ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ ଗଣତାନ୍ତ୍ରିକ ଶାସନ ଭିତରେ ଏତେ ବଡ଼ ଅବିଶ୍ୱାସ କାହା ପାଇଁ, କେଉଁ କାରଣ ଯୋଗୁଁ ଏମାନେ ଅପେକ୍ଷା କରିଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ରଙ୍ଗେଇଲୁଣ୍ଡାର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ।